ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଭିଡ଼ର ସୁଯୋଗ ନେଇ ମାତିଛନ୍ତି ଏହି ଗ୍ୟାଙ୍ଗ। ଯଦି ଆପଣ ନିୟମିତ ଜଣେ ଟ୍ରେନ୍ ଯାତ୍ରୀ, ଅଧିକ ସତର୍କତାର ତେବେ ରହିଛି ଆବଶ୍ୟକତା। ଆପଣ ବି ହୋଇପାରନ୍ତି ଏହି ଡକାୟତ ଗ୍ୟାଙ୍ଗର ଶିକାର। ଯଦି ଆପଣ ରେଳଯାତ୍ରା କରୁଛନ୍ତି, ଟିକେ ସତର୍କତାର ସହିତ ଯାତ୍ରା କରନ୍ତୁ, କାରଣ ରେଳଯାତ୍ରୀଙ୍କ ଭିଡ଼ର ସୁଯୋଗ ନେବା ପାଇଁ ନିଶାଖୋର ଡକାୟତ ଦଳ ସକ୍ରିୟ ହୋଇଛନ୍ତି। ନୂଆଦିଲ୍ଲୀରେ ଏଭଳି ଏକ ଘଟଣା ନିକଟରେ ଘଟିଯାଇଛି। କଟିହାର ରେଳବାଇ ଜିଆର୍ପି ଏପରି ଏକ ବିପଜ୍ଜନକ ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ସେମାନଙ୍କଠାରୁ ନିଶା ସାମଗ୍ରୀ ମଧ୍ୟ ଜବତ କରିଛି, ଯେଉଁଥିରେ କ୍ରିମ୍ ବିସ୍କିଟ୍ ପ୍ୟାକେଟ୍, ଥଣ୍ଡା ପାନୀୟ ବୋତଲ, ନିଶା ଦ୍ରବ୍ୟ ଏବଂ ସର୍ଜିକାଲ ବ୍ଲେଡ୍ ମଧ୍ୟ ରହିଛି। ଏହି ଗ୍ୟାଙ୍ଗ ପୂର୍ଣ୍ଣିଆ ଜିଲ୍ଲାର ଏବଂ ବର୍ତ୍ତମାନ ସମୟରେ ଅନେକ ଯାତ୍ରୀଙ୍କୁ ନିଜର ଶିକାର କରିସାରିଛନ୍ତି। କଟିହାର ରେଳବାଇ ଜିଆର୍ପି ଅନୁଯାୟୀ, ଏହି ବିସ୍କୁଟ ଗ୍ୟାଙ୍ଗ ରେଳଯାତ୍ରୀମାନଙ୍କୁ ନିଶା ଦେଇ ବେହୋସ କରିବା ପରେ ସେମାନଙ୍କ ଟଙ୍କା, ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଲୁଟି ନେଉଛନ୍ତି। ନିକଟରେ ଏହି ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇ ଉତ୍ପାତ ମଚାଇଛନ୍ତି। ଟ୍ରେନ୍ରେ ଭିଡ଼ର ଫାଇଦା ଉଠାଇ ଏମାନେ ଯାତ୍ରୀଙ୍କ ଜୀବନ ସହ ଖେଳିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ସୂଚନା ଅନୁଯାୟୀ, ଜିଆର୍ପି ଏକ ଜାଲ ବିଛାଇ ଏହି ଗ୍ୟାଙ୍ଗର ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ସଦସ୍ୟଙ୍କ ପରିଚୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, କିନ୍ତୁ ପୋଲିସ କହିଛି ଯେ ଏହି ଲୋକମାନେ ପୂର୍ବରୁ ସମାନ ଅପରାଧରେ ଜଡ଼ିତ ଥିଲେ ଏବଂ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି। ଏହା ସତ୍ତ୍ୱେ ଅପରାଧ ଦୁନିଆରୁ ସେମାନେ ନିବୃତ୍ତ ହୋଇନଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଯେଉଁ ଜିନିଷପତ୍ର ଜବତ କରିଛି, ତାହା ପ୍ରମାଣ କରୁଛି ଏହି ଗ୍ୟାଙ୍ଗ କେତେ ସୁବ୍ୟବସ୍ଥିତ ଭାବରେ ଲୁଟପାଟ କରୁଛନ୍ତି। ଯାତ୍ରୀମାନଙ୍କୁ ସହଜ ଶିକାର କରିବା ପାଇଁ ଡ୍ରଗ୍ସ ମିଶ୍ରିତ ବିସ୍କୁଟ ଏବଂ ଥଣ୍ଡା ପାନୀୟ ବ୍ୟବହାର କରାଯାଉଛି। ଏହା ବ୍ୟତୀତ ସର୍ଜିକାଲ ବ୍ଲେଡର ଉପସ୍ଥିତି ସୂଚାଇ ଦେଉଛି ଯେ ଏହି ଲୋକମାନେ ଆବଶ୍ୟକ ସ୍ଥଳେ ହିଂସା ଏବଂ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଏହି ଗ୍ୟାଙ୍ଗଠାରୁ ରକ୍ଷା ପାଇବା ପାଇଁ ରେଳଯାତ୍ରା ସମୟରେ କିଛି ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, କୌଣସି ଅଜଣା ବ୍ୟକ୍ତିଙ୍କଠାରୁ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବାଠାରୁ ଦୂରେଇ ରୁହନ୍ତୁ, ବିଶେଷତଃ ଯଦି ତାହା ପ୍ୟାକେଟ୍ ହୋଇ ରହିଥିବ। ଯାତ୍ରା ସମୟରେ ସବୁବେଳେ ଆପଣଙ୍କ ଲଗେଜକୁ ଆଖି ଆଗରେ ରଖନ୍ତୁ ଏବଂ ରାତିରେ ଶୋଇବା ସମୟରେ ସତର୍କ ରୁହନ୍ତୁ। ଭିଡ଼ ଥିବା ଟ୍ରେନ୍ରେ ଆପଣଙ୍କର ବ୍ୟାଗକୁ ଏକ ତାଲା ପକାଇ ସୁରକ୍ଷିତ ରଖନ୍ତୁ। ଯଦି କୌଣସି ସନ୍ଦେହଜନକ ଆଚରଣ ଦେଖନ୍ତି, ତେବେ ତୁରନ୍ତ ରେଳବାଇ ପୋଲିସ କିମ୍ବା ଟିଟିଇକୁ ଜଣାନ୍ତୁ। ଏହା ବ୍ୟତୀତ ଯଦି ଏକା ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପରିବାର କିମ୍ବା ବନ୍ଧୁଙ୍କୁ ଆପଣଙ୍କ ସ୍ଥାନ ଅର୍ଥାତ୍ ଲୋକେସନ ବିଷୟରେ ଅବଗତ କରାନ୍ତୁ। ରେଳ ଷ୍ଟେସନରେ ପ୍ରଦର୍ଶିତ ହେଲ୍ପଲାଇନ୍ ନମ୍ବରଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ। Bureau report, Odisha Bhaskar.